ଘରେ ଶୋଇଥିଲା ଅହିରାଜ ସାପ। ଗୋଟେ ଅଧେ ନୁହେଁ, ବରଂ 15 ଫୁଟ ଲମ୍ବର ଅହିରାଜ ରୋଷେଇ ଘରେ ଶୋଇ ଯାହା ଉପରେ ନଜର ରଖିଥିଲା। କେହି କିଛି ବି ଜାଣିପାରିନଥିଲେ। ଆଜି ସକାଳୁ ଅହିରାଜର ଗର୍ଜନ ଶୁଣି ପରିବାର ଲୋକେ ସନ୍ଦେହ କରିଥିଲେ। ଆଉ ଦେଖିଲା ବେଳକୁ ରୋଷେଇ ଘର ବାସନ ଭିତରେ ଅହିରାଜ ସାପ ରହିଥିଲା। କଥାଟା ଶୁଣିଲେ ଆପଣଙ୍କୁ ବିଚଳିତ ଲାଗିପାରେ, ହେଲେ ପ୍ରକୃତରେ ଏହା ସତ୍ୟ। କିଛି ବଡ଼ ଅଘଟଣ ପୂର୍ବରୁ ସାପର ଉପସ୍ଥିତ ଜାଣିପାରି ଅହିରାଜକୁ କାବୁ କରିନେଲେ ବନ ବିଭାଗର ତାଲିମପ୍ରାପ୍ତ ସାପ ଧରାଳି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ପାଦଦେଶର ଦେବକୁଣ୍ଡ ଗାଁରେ। ଆଜି ଘର ଭିତରେ ଏକ ବିରାଟ ଅହିରାଜ ସାପ ଥିବା ଜାଣିପାରି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଉଦଳା ବନ ବିଭାଗ ଏବଂ ଶିମିଳିପାଳର ରେସ୍ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଅହିରାଜ ସାପଟିକି ଘର ଭିତରେ ଲୁଚିଥିବା ଦେଖିବାକୁ ପାଇଥିଲେ। ତାଲିମପ୍ରାପ୍ତ ସାପ ଧରାଳି କୃଷ୍ଣଚନ୍ଦ୍ର ଗୋଛାୟତ ସାବଧାନର ସହିତ ଅହିରାଜକୁ କାବୁ କରିଥିଲେ। କୁହାଯାଇଛି କି ଅହିରାଜଟି ପାଖାପାଖି 15 ଫୁଟ ଲମ୍ବର ଥିଲା। ସମ୍ପୂର୍ଣ୍ଣ ବୟସ୍କର ସାପଟି ଧରିବାକୁ ଅନେକ ବିପଦ ରହିଥିଲା। କୁହାଯାଏ, ଅହିରାଜର ଗୋଟିଏ ଚୋଟ ସାଧାରଣ ମଣିଷକୁ ନିହତ ମୃତ୍ୟୁ ମୁଖକୁ ଟାଣି ନେଇଥାଏ। ହେଲେ ସାପଟି ପ୍ରଥମେ ଜମା କାବୁ ହେଉନଥିବା ବେଳେ ଶେଷରେ ସାପ ଧରାଳିମାନେ ତାକୁ ଅତି ଚତୁରତାର ସହ କାବୁ କରିଥିଲେ। ଅହିରାଜ ସାପଟି ସିଡ୍ୟୁଲ 1 ପ୍ରଜାତିର। ଗ୍ରାମବାସୀ ସାପ ଦେଖି ଭୟଭୀତ ହୋଇପଡ଼ିଥିଲେ, ହେଲେ ତାକୁ ମାରିନଥିଲେ, ବରଂ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ନିୟମ ଅନୁଯାୟୀ ସାପକୁ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ି ଦେଇଥିବା ଜଣାପଡ଼ିଛି। Bureau report, Dumani TV.